ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମି ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଏକ ସ୍ୱାଦିଷ୍ଟ ଫ୍ରାଏଡ଼୍ ରାଇସ୍ର ରେସିପି, ଯାହା ବହୁତ ନିଆରା ଆଉ ବହୁତ ସ୍ୱାଦିଷ୍ଟ। ଫ୍ରାଏଡ଼୍ ରାଇସ୍ର ଏଇ ରେସିପି ପାଇଁ ଏଠାରେ 250 ଗ୍ରାମର ବିନ୍ସ, ତା ସହିତ 250 ଗ୍ରାମର ମଟର ଛୁଇଁ, ତା ସହିତ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଫୁଲକୋବି। ତ ସବୁକୁ ଏବେ ତେଲରେ ହାଲକା ହାଲକା କରିକି ଛାଣିଦେବା। ଅଧିକ ଜମା କଡ଼ା କରିବାନି, ହାଲକା ଭାବରେ ସବୁ ଛାଣିକି ଗୋଟେ ସାଇଡ଼୍ କରି ରଖିନେବା। ଫ୍ରାଏଡ଼୍ ରାଇସ୍ର ଏଇ ରେସିପି ପାଇଁ ଏଠାରେ ଡାଲଚିନି, ତା ସହିତ ଏଠାରେ ନେଇଛି ଲବଙ୍ଗ, ତା ସହିତ ଏଠାରେ ମଗଜ ଗୋଟେ ଚାମଚ, କିଛି ବାଦାମ, ତା ସହିତ ଜିରା 2 ଚାମଚ, ଶୁଖିଲା ଲଙ୍କା 2ଟି, ତା ସହିତ ତେଜପତ୍ର। ଯଦି ଫ୍ରାଏଡ଼୍ ରାଇସ୍ରେ ଆପଣ ଅଳେଇଚ ଆଡ଼୍ କରୁଛନ୍ତି, ତାହେଲେ ମଗଜ ଆଡ଼୍ କରିବେନି। ଯଦି ମଗଜ ଆଡ଼୍ କରୁଛନ୍ତି, ତାହେଲେ ଅଳେଇଚ ଆଡ଼୍ କରିବା କିଛି ଆବଶ୍ୟକ ପଡ଼ିବନି। ସେଥିପାଇଁ ଏଠାରେ ମୁଁ ଅଳେଇଚ ଆଡ଼୍ କରିନାହିଁ। ଏଠାରେ ରଖିଦେଇଛି ଗୋଟେ ବାଉଲ୍ ଚିନି, ତା ସହିତ ଏଠାରେ ଫୁଡ଼୍ କଲର୍। ଏଠାରେ ଯେଉଁ ଭାତ କରିକି ରଖିଛି, ଏଇଟା ହେଉଛି ଆମର ଅରୁଆ ଚାଉଳ, ଯେଉଁଟାକି ଆମର ଫ୍ରାଏଡ଼୍ ରାଇସ୍ ରେସିପି କରିବା ପାଇଁ ଯେଉଁଟା ମେନ୍ ଆବଶ୍ୟକ, ସେଇଟା ଆମେ ବନେଇକି ରଖିଛନ୍ତି। ଏଠାରେ ଯେଉଁ ଆମେ ଭାତ ବନେଇଛନ୍ତି, ସେଇଟା ପୁରା ଟାଣ ରଖିକି ବନେଇବା, ଯେପରିକି ପୁରା ଗୋଟା ଗୋଟା ଝଣଝଣିଆ ଟାଇପ୍ର ହେବ। ଏବେ ଆମେ ଏଠାରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ଏଠାରେ ତେଲ ଟିକେ ଦେବା ଅଧିକ କରିକି। ତ ତେଲ ଏଠାରେ ଆପଣ ଦେଖିପାରୁଥିବେ 100 ଭଳି ଦେଇଛି। ତ ରିଫାଇନ୍ ତେଲ ଦେଇସାରିବା ପରେ ଟିକେ ହାଲକା ଗରମ ହେବା ପରେ ପ୍ରଥମରେ ଆମେ ଦେବା ତେଜପତ୍ର, ତା ସହିତ ଏଠାରେ ଡାଲଚିନି, ତା ସହିତ ଏଠାରେ ଲବଙ୍ଗ। ତ ଏସବୁ ଦେଇସାରିବା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ହାଲକା ଭାବରେ ଫୁଟି ଆସିବା ପରେ ଯାଇ ଆମେ ସେଥିରେ ବାଦାମ ପକାଇବା। ବାଦାମକୁ ହାଲକା ଭାବରେ ଯେହେତୁ ଭାଜିବା, ଆପଣ ଏଠାରେ ଭାଜିକି ମଧ୍ୟ ଆଡ଼୍ କରିପାରିବେ, ନଚେତ ଆପଣ ଏଇଭଳି ଭାବରେ ଟିକେ ଆଗାମୀ ବି ପକାଇକି ଭାଜିପାରିବେ। ନଚେତ ଆପଣ ଯଦି ଭାଜିକି ବି ସବା ଲାଷ୍ଟରେ ଆଡ଼୍ କରିବେ, ତାହେଲେ ବି ବହୁତ ବଢ଼ିଆ ଆସିବ। ହେଲେ ସ୍ମେଲ୍ ଅଧିକ ଆସିବା ପାଇଁ ମୁଁ ଆଗାମୀ ତେଲରେ ପକାଇ ଦେଇକି ଭାଜିଦେଲି। ତା ସହିତ ମଗଜ ବି ପକାଇକି ଭାଜିବା। ମଗଜ ଏଇଭଳି ଭାବରେ ଭାଜିଲେ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ସେଥିପାଇଁ ମଗଜ ପକାଇଦେଲି। ତାପରେ ଏଠାରେ ପକାଇଦେଲି ଜିରା, ତା ସହିତ ଶୁଖିଲା ଲଙ୍କା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା, ଯେପରିକି ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ଯାଏ ସବୁକିଛି ଭାଜି ହେବ। ଏବେ ଏଠାରେ ଶୁଖିଲା ଲଙ୍କା ସହିତ ବାଦାମ ବହୁତ ବଢ଼ିଆ ଭାବରେ କଲର୍ ଆସିଗଲାଣି। ଏବେ ଆମେ ସେଥିରେ ଛାଣିକି ରଖିଥିବା ପରିବା ପକାଇଦେବା। ଯେହେତୁ ଆମର ଏଠାରେ ଛଣା ହେଇକିରି ପରିବା ରହିଛି, ତ ସେଗୁଡ଼ିକ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ସେଥିପାଇଁ ଏଠାରେ ଅଧିକ ସମୟ ଜମାରୁ ବି ଲାଗିବନି, ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଫ୍ରାଏଡ଼୍ ରାଇସ୍। ତ ଏଠାରେ ଆମେ ହାଲକା ଭାବରେ ତାକୁ ଗୋଳେଇବା। ଯେହେତୁ ଏଠାରେ ଆମର ଲୁଣ ଆଡ଼୍ ହେଇଛି, ସେଥିପାଇଁ ଏଠାରେ ଆମେ ଆଉ ଲୁଣ ଆଡ଼୍ କରିବାନି, କାରଣ ଆମର ଫୁଲକୋବି ଛାଣିବା ସମୟରେ ଲୁଣ ଆଡ଼୍ ହେଇଛି, ତା ସହିତ ବିନ୍ସ ବି ଛାଣିବା ବେଳେ ଲୁଣ ଆଡ଼୍ ହେଇଛି, ତା ସହିତ ମଟର ଛୁଇଁ ବି ଛାଣିବା ବେଳେ ଲୁଣ ଆଡ଼୍ ହେଇଛି। ଅଧିକ ଲୁଣ ଆଡ଼୍ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଟେଷ୍ଟ ଅନୁସାରେ ପକାଇ ପାରିବେ। ଏସବୁ ପରିବା ହାଲକା ହାଲକା ଏଭଳି ଟିକେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଆମେ ଯେଉଁ ଭାତ ରଖିଛନ୍ତି, ପୁରା ଟାଣ ରଖିକି ଏଇଭଳି ପୁରା ଗାଳିବେ, ଯେପରିକି ପୁରା ଝଣଝଣିଆ ଟାଇପ୍ର, ଯେପରି ପୁରା ଗୋଟା ଗୋଟା ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟା ଗୋଟା ରହିଛି। ଏବେ ଭାତ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିସାରିବା ପରେ ଆମେ ଫ୍ରାଏଡ଼୍ ରାଇସ୍ର ରେସିପି ବନେଇବା। ତା ମଧ୍ୟରେ ଯଦି ଆପଣ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି କିମ୍ବା ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ସ୍ୱାଦିଷ୍ଟ ରେସିପିର ଲିଙ୍କ୍ ଆପଣ ସର୍ବପ୍ରଥମେ ଦେଖିବା ସହିତ ନୂଆ ନୂଆ ରେସିପି ମଧ୍ୟ ଜାଣିପାରିବେ। ଭାତ ଜମା ବି ମୁଣ୍ଡା ମୁଣ୍ଡା ରଖିକି ପକାଇବେନି, ଏଇଭଳି ଭାବରେ ପୁରା ଗୋଟା ଗୋଟା ରଖିକି ତାକୁ ପକାଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାତ ଗୁଡ଼ିକ ଗୋଟା ଗୋଟା ଅଛି। ଏବେ ଆମେ ପକାଇଦେବା ପ୍ୟାନ୍ରେ। ପକାଇକି ତାକୁ ଏଇଭଳି ଭାବରେ ଗୋଳେଇବା, ଯେପରିକି ଭଲ ଭାବରେ ପରିବା ସହିତ ଭାତ ପୁରା ଭଲ ଭାବରେ ଭାଜି ହେଲା ଭଳି ଟିକେ ହାଲକା ଭାଜି ହେଇଯିବ। ଫ୍ରାଏଡ଼୍ ରାଇସ୍ ପାଇଁ ଯଦି ଆପଣ ଭାତ ବସାଇବା ସମୟରେ ଟିକେ ହାଲକା ନରମ ହେଇଯାଉଛି, ତାହେଲେ ଆପଣ ଭାତ ଯେତେବେଳେ ଗାଳିବା ଆଗରୁ ଟିକେ ରିଫାଇନ୍ ତେଲ ପକାଇ ଗାଳି ଦିଅନ୍ତୁ। ଭାତ ଗୁଡ଼ିକ ପୁରାପୁରି ଟାଣ ହେବା ସହିତ ପୁରା ଗୋଟା ଗୋଟା ରହିବ। ତା ସହିତ ଆପଣ ଯେତେବେଳେ ଭାତ ଫ୍ରାଏଡ଼୍ ରାଇସ୍ରେ ପକାଉଛନ୍ତି, କନଷ୍ଟାଣ୍ଟ ଏଇଭଳି ଭାବରେ ଗୋଳେଇ ଚାଲିବେ, ଯେପରିକି ଭାତଟା ଯେହେତୁ ଆମର ନରମ ହେଇଯାଇଥାଏ, ତ କରେଇରେ କିମ୍ବା ପ୍ୟାନ୍ରେ ଲାଗିଯାଏ। ସେଥିପାଇଁ ଏଭଳି କନଷ୍ଟାଣ୍ଟ ଗୋଳେଇଲେ ଜମା ବି ଲାଗିବନି ଆଉ ଗୋଟା ଗୋଟା ହେବା ସହିତ ପୁରା ଝଣଝଣିଆ ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ଦେଖିପାରୁଥିବେ, ଏଇଭଳି ଭାବରେ ଉପର ତଳ କରିଦେବା, ଯେପରିକି ପରିବା ସହିତ ଭାତ ପୁରା ପରଫେକ୍ଟ ମିଶିଯିବ, ତା ସହିତ ଭାତଟା ବି ଭଲ ଭାବରେ ଟିକେ ହାଲକା ଭାଜି ହେବ। ତ ବହୁତ ବଢ଼ିଆ ଭାବରେ ଟେଷ୍ଟ ଆସିବ ଭାଜି ହେଲେ। ଭାତ ତ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି, ତା ସହିତ ବଢ଼ିଆ ଭାବରେ ଭାଜି ହେଲାଣି। ଏବେ ସେଇ ସମୟରେ ଏବେ ଆମେ ଟିକେ ବନେଇ ନେବା ଯେଉଁଟାକି ଆମର କଲର୍ ଫୁଡ଼୍ ପାଣି, ଯେଉଁଟାକି ବହୁତ ବଢ଼ିଆ କଲର୍ ଆସିବା ସହିତ ଆମର ଫ୍ରାଏଡ଼୍ ରାଇସ୍ର ଲୁକ୍କୁ ପୁରା ଚେଞ୍ଜ କରିବ। ରେଡ଼୍ କଲର୍ରୁ ନେଇଛି ହାଫ୍ ଚାମଚ, ତା ସହିତ ଅରେଞ୍ଜ କଲର୍ରୁ ନେଇଛି ହାଫ୍ ଚାମଚ। ଏବେ ସବୁକୁ ଭଲ ଭାବରେ ଅଳ୍ପ ପରିମାଣରେ ପାଣି ଦେଇକି ମିକ୍ସ କରିବା। ଜମାରୁ ବି ଅଧିକ ପାଣି ଏଠାରେ ଦେବେନି, ଅଧିକ ପାଣି ହେଲେ ଭାତଟା ନରମା ହେଇଯିବ।
ସେଥିପାଇଁ ଅଳ୍ପ ପରିମାଣରେ ପାଣି ଦେଇକି ଏଇଭଳି ଗୋଳେଇ ଦେଇକି ଏବେ ଭାତ ଉପରେ ପକାଇଦେବା। ଏବେ ପକାଇ ସାରିବା ପରେ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଯେଉଁଭଳି ଭାବରେ ଭାତକୁ ଆମେ ପକାଇକି ଗୋଳେଇଥିଲୁ, ଠିକ୍ ସେହିପରି ଭାବରେ କଲର୍ ଫୁଡ଼୍ ପକାଇ ପାରିବା ପରେ ଆମେ ଏଇଭଳି ଭାବରେ ଗୋଳେଇ ଚାଲିବା। ଏବେ ବଢ଼ିଆ ଭାବରେ ଗୋଳା ହେଇସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁଥିରେ କଲର୍ ପୁରା ମିକ୍ସ ହେଇସାରିଲାଣି। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ଯଦି ଆପଣ ସାଦା ଖାଇବାକୁ ଚାହୁଁଛନ୍ତି କିମ୍ବା କୌଣସି ଡାଇବେଟିସ୍ ଲୋକ ଅଛନ୍ତି, ତାହେଲେ ଆପଣ ଏଇଭଳି ସାଦା ବି ଖାଇପାରିବେ। ନଚେତ୍ ଆପଣ ଯଦି ଚିନି ଖାଇବାକୁ ପସନ୍ଦ କରନ୍ତି ମିଠା, ତାହେଲେ ଆପଣ ଏଠାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର ଟେଷ୍ଟ ଅନୁସାରେ ଏଠାରେ ଚିନି କମ୍ ଅଧିକ କରିପାରିବେ। ଚିନି ଏଠାରେ ମୁଁ ଗୋଟେ ବାଉଲ୍ ନେଇଛି। ଚିନି ପକାଇ ସାରିବା ପରେ ଆମେ ଏବେ ତାକୁ କନଷ୍ଟାଣ୍ଟଲି ଗୋଳେଇବା, ଯେପରିକି ଚିନିଟା ଚିପକି ନଯିବ। ତା ସହିତ ଚିନିଟା ଯେହେତୁ ଏଠାରେ ଟିକେ ମେଲ୍ଟ ହେବା ପାଇଁ ସମୟ ନେବ, ସେଥିପାଇଁ ତାକୁ ଆମେ ଏଇଭଳି ନରମା ହେଇଯିବ, ସେଥିପାଇଁ ତାକୁ ଆମେ କନଷ୍ଟାଣ୍ଟଲି ଗୋଳେଇ ଚାଲିବା। ଦେଖିପାରୁଥିବେ କିପରି ଭାବରେ ପୁରା ଚିନି ଶିରା ହେଲା ଭଳି ହେଇଯାଇଛି। ତ ଏବେ ଆମେ ସେଇଭଳି ତାକୁ ଗୋଳେଇକି କିଛି ସମୟ ତାକୁ ଟିକେ ହାଲକା ଲୋ ଫ୍ଲେମ୍ରେ ରଖିବା, ଯେପରିକି ଚିନିଟା ଭଲ ଭାବେ ମେଲ୍ଟ ହେବା ସହିତ ପୁରା ପରଫେକ୍ଟଲି ପହଞ୍ଚିଯିବ ପୁରା ଭାତ ସହିତ, ଆଉ ତା ସହିତ ଫୁଲକୋବି ବିନ୍ସ ସହିତ ଭଲ ଭାବେ ମିଶିଯିବ। ଚିନି ତ ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଗଲାଣି। ଆପଣ ଏବେ ଗରମ ଗରମ ବି ଫ୍ରାଏଡ଼୍ ରାଇସ୍ ଖାଇପାରିବେ, ନଚେତ ଆପଣ ଟିକେ ହାଲକା ଥଣ୍ଡା ହେବା ପରେ ମଧ୍ୟ ଖାଇପାରିବେ। ଥଣ୍ଡା ହେଲେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ବହୁତ ଡିଫରେନ୍ସ ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଗଲା। ଏବେ ତାକୁ ଆମେ ହାଲକା ଭାବରେ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ନେବା, ଯେପରିକି ଚିନିଟା ପରଫେକ୍ଟ ମିଶିଯିବ ସବୁଥିରେ ଆଉ ପୁରା ସେଟ୍ ହେଇଯିବ ବଢ଼ିଆ ଭାବରେ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଫ୍ରାଏଡ଼୍ ରାଇସ୍ର ରେସିପି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ମୋର ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ଟାଟା, ବାବା।